ନମସ୍କାର, welcome back to our channel. ତ ଆଜିକା ଡେଟ୍ରେ ଖାସ କରି ଆପଣମାନେ ଜାଣିଛନ୍ତି, ସିଏରା ଅଲରେଡ଼ି ଲଞ୍ଚ ହେଇସାରିଲାଣି 11.49 ଲାଖ୍ରେ, ଆଣ୍ଡ ମିଡ୍ ସାଇଜ୍ ମାର୍କେଟର ଏସ୍ୟୁଭି ଆଜିକା ଡେଟ୍ରେ ବହୁତ ଡିମାଣ୍ଡରେ ବି ଅଛି। ଆଣ୍ଡ ଟାଟା ଏବେ ଯେଉଁ ଗେମ୍ ଖେଳିଛି, ଖାସ କରି ସିଏରାକୁ ଏତେ କମ୍ ପ୍ରାଇସ୍ରେ ଲଞ୍ଚ କରିକି, ଆଜିର ଭିଡ଼ିଓର ଟପିକ୍ ରହିବ କି ଟାଟା ସିଏରାର ବେସ୍ ମଡ଼େଲ୍ ହଉ କି ମିଡ୍ ଭେରିଏଣ୍ଟସ୍ ହଉ, କ'ଣ ପାଇଁ ବାକି ଯେତେ ସବୁ ମିଡ୍ ସାଇଜ୍ ଏସ୍ୟୁଭି ଅଛନ୍ତି ତାଙ୍କଠୁ ବହୁତ ଗୁଣରେ ବେଟର୍। ଆଜିର ଏଇ ଟପିକ୍ ରହିବ। ମୁଁ ପାଞ୍ଚଟା ପଜିଟିଭ୍ ପଏଣ୍ଟ ଏ ଗାଡ଼ିର ଏଇ ଭିଡ଼ିଓରେ କହିବାକୁ ଯାଉଛି, କ'ଣ ପାଇଁ ଆପଣ ସିଏରା ଚୁଜ୍ କରିବା କଥା ଓଭର ଦ ବାକି ଏତେ ଆମର ସବୁ ଅଛନ୍ତି କମ୍ପିଟିଟର, ଯେମିତି ଗ୍ରାଣ୍ଡ ଭିଟାରା ହେଇଗଲା, ଆମର ହାଇରାଇଡର ହେଇଗଲା, ଆମର ହୋଣ୍ଡାର ଏଲିଭେଟ୍ ହେଇଗଲା, କ୍ରେଟା ହେଇଗଲା, ସେଲ୍ଟସ୍ ହେଇଗଲା, ଏସବୁ ଗାଡ଼ିମାନଙ୍କ କଥା। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆପଣ ମତାମତ ମଧ୍ୟ କମେଣ୍ଟରେ କହିବେ। ଆଉ ଯଦି କେହି ବି ସିଏରା ବଗେରା କି ୟା ଫିର୍ ମିଡ୍ ସାଇଜ୍ ଏସ୍ୟୁଭି ଆପଣଙ୍କ ରିଲେଟିଭ୍ସରେ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ସେ ତାଙ୍କୁ ଆଇଡ଼ିଆ ମିଳିଯିବ ଆକ୍ଚୁଆଲି ସିଏରା ନେବା କଥା କି ନୁହଁ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ନିହାତି ଭାବରେ ଲେଖିଦେବେ ଜୟ ଜଗନ୍ନାଥ। ପ୍ରଥମ ପଏଣ୍ଟଟା ହେଉଛି, ସେଇଟା ହେଉଛି ଟାଟା ସିଏରାର ସବୁଠାରୁ ମୋଷ୍ଟ ହାଇଲାଇଟେଡ୍ ଯେଉଁଟା ଆମର ଆକ୍ଚୁଆଲି ତାର ଜିନିଷ, ସେଇଟା ହେଉଛି ତାର ସ୍ପେସ୍। ସ୍ପେସ୍ ଆପଣଙ୍କୁ ଏମିତି ମିଳିବ ଏ ଗାଡ଼ିରେ, ଆପଣ ବେସ୍ ଭେରିଏଣ୍ଟ ନିଅନ୍ତୁ, ମିଡ୍ ଭେରିଏଣ୍ଟ ନିଅନ୍ତୁ, ଟପ୍ ଭେରିଏଣ୍ଟ ନିଅନ୍ତୁ, ସବୁ ଗାଡ଼ିରେ ଆପଣଙ୍କୁ ସ୍ପେସ୍ ଭରି ଭରିକି ମିଳିବ। ଇଭିନ୍ ଲେଗ୍ ରୁମ୍ ହେଇଯାଉ, ଆମର ହେଡ୍ ରୁମ୍ ହେଇଯାଉ, ଲେଗ୍ ସ୍ପେସ୍ ହେଇଯାଉ, ଥାଇ ସପୋର୍ଟ, ସବୁ କିଛି ଆପଣଙ୍କୁ ଏଥିରେ ଟପ୍ ନଚ୍ ମିଳିବ ଆଣ୍ଡ ବେଷ୍ଟ ଇନ୍ କ୍ଲାସ୍ ମିଳିବ। ଆଣ୍ଡ ସିଟିଂ କମ୍ଫର୍ଟ ମଧ୍ୟ ବେସ୍ ଭେରିଏଣ୍ଟରୁ ବହୁତ ଭଲ ମିଳିଯିବ। ସେଇଟା ସେକେଣ୍ଡ ରୋ ହଉ, ଫାଷ୍ଟ ରୋ ହଉ, ଫାଷ୍ଟ ରୋ ସାଇଡ଼୍ ସିଟ୍ ହଉ ୟା ଫିର୍ ଥାର୍ଡ଼ ରୋ ହଉ, ସବୁଥିରେ ଆପଣଙ୍କୁ ବେଷ୍ଟ ମିଳିଯିବ। ଆପଣଙ୍କୁ ଲାଗିବ କି ଆପଣ ଗୋଟେ ଲାଉଞ୍ଜରେ ବସିଛନ୍ତି, ଏମିତି ଫିଲ୍ କରିବା ପାଇଁ ଗାଡ଼ି। ତ ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, ଖାସ କରି ଯେଉଁମାନେ ଏଇ ପ୍ରାଇସ୍ରୁ 11.5 ଲକ୍ଷରୁ ଷ୍ଟାର୍ଟ କରୁଛନ୍ତି ପ୍ରାଇସ୍ ଗାଡ଼ି କିଣିବା ପାଇଁ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଫ୍ୟାକ୍ଟର ଗୋଟେ, ଖାସ କରି ସ୍ପେସ୍। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ସେଇଟା ହେଉଛି ଗାଡ଼ିର ଲୁକ୍ସ। ଲୁକ୍ସ ଆପଣଙ୍କୁ ପୁରା ୟୁନିକ୍ ମିଳିବ। କୌଣସି ଗାଡ଼ି ସହିତ ଗାଡ଼ି ଆଜିକା ଡେଟ୍ରେ ରିଜେମ୍ବଲ୍ କରୁନି। ଗାଡ଼ିର ଆପଣ ଫ୍ରଣ୍ଟ ଦେଖି ନିଅନ୍ତୁ, ସାଇଡ଼୍ ଦେଖି ନିଅନ୍ତୁ, ବ୍ୟାକ୍ ସାଇଡ଼୍ ଦେଖି ନିଅନ୍ତୁ, ସବୁଠି ଆପଣଙ୍କୁ ନ୍ୟୁ ଡିଜାଇନ୍, ନ୍ୟୁ ଲୁକ୍ ସହିତ ମିଳିବ। ଇଭିନ୍ ଗାଡ଼ିରେ ଯେଉଁ ଫିଚର୍ସ ଗୁଡ଼ାକ ମିଳିବ, ଖାସ କରି ବେସ୍ ଭେରିଏଣ୍ଟରୁ ବି ବହୁତ ଭଲ ଭଲ ମିଳିବ। ତ ଏଇଟା ବି ଗୋଟେ ବହୁତ ବଡ଼ ରିଜନ୍ ଖାସ କରି ସିଏରା ଚୁଜ୍ କରିବା ପାଇଁ, ଆପଣଙ୍କୁ ଗୋଟେ ୟୁନିକ୍ ଲୁକ୍ର ଗାଡ଼ି ମିଳିବ। ଟାଟା ଗାଡ଼ି ବୋଲି ମୁଁ କହୁନି, ବଟ୍ ଆପଣଙ୍କୁ ଗୋଟେ ବହୁତ ଭଲ ୟୁନିକ୍ ଲୁକ୍ ମିଳିବ, ସେଥିପାଇଁ ମୁଁ କହୁଛି। ଆଣ୍ଡ ଥାର୍ଡ଼ ଯେଉଁ ପଏଣ୍ଟଟା ହେଉଛି ଏହାର ସେଫ୍ଟି। ସେଫ୍ଟିରେ ଆପଣଙ୍କୁ ଯେହେତୁ ଟାଟାର ଗାଡ଼ି ଆଣ୍ଡ ଗାଡ଼ି ଅଲରେଡ଼ି ପ୍ରୁଭ୍ କରିସାରିଲାଣି କି 5 star rated safest car in this segment, ଆପଣ ଏ ଗାଡ଼ିକୁ ଆଖି ବନ୍ଦ କରିକି ବି ନେଇପାରିବେ। କିଛି ବି ଅସୁବିଧା ନାହିଁ, କେଉଁଠି ବି କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଜୀବନ ମରଣ କାହା ହାତରେ ନାହିଁ, ବଟ୍ ଆମେ ଯଦି ସେଫଲି ଗାଡ଼ିଟାକୁ ଚଲେଇବା, ତାହେଲେ ଅବଭିୟସଲି ଆଉ ଗୋଟେ ଭଲ ଗାଡ଼ି ଆପଣଙ୍କୁ ଟାଟା ଅଲରେଡ଼ି ଅବଭିୟସଲି ଅଫର୍ କରିଛି। ଆଣ୍ଡ ଟାଟା ଏଇଟା ଓଭର the period prove ବି କରିଛି କି ସେ ଭଲ ଗାଡ଼ି ଦେଇପାରୁଛି, ଭଲ ସେଫ୍ ଗାଡ଼ି ଦେଇପାରୁଛି। ତ ଏ ଗାଡ଼ିକୁ ନିହାତି ଭାବରେ ସେଫ୍ ହିସାବରେ କନସିଡର କରନ୍ତୁ ଆଣ୍ଡ ଗାଡ଼ିକୁ ସେଇ ୱେରେ ଦେଖନ୍ତୁ ବି। ଆଣ୍ଡ ଯେଉଁଟା ଫୋର୍ଥ ହେଉଛି, ସେଇଟା ହେଉଛି ଗାଡ଼ିର ଫିଚର୍ସ। ଆପଣଙ୍କୁ ଗାଡ଼ିର ବେସ୍ ଭେରିଏଣ୍ଟରୁ ହଉ କି ମିଡ୍ ଭେରିଏଣ୍ଟ ହଉ, ଟାଟା କୌଣସି ଜିନିଷରୁ ଉଣା କରିନି। ଆପଣମାନେ ନେକ୍ସନ୍ ବଗେରାରେ ଦେଖିଥିବେ, ନେକ୍ସନ୍ର ବେସ୍ ଭେରିଏଣ୍ଟ ବଗେରାରେ ଭଲ ଭଲ ଫିଚର୍ସ ମିଳୁଛି, ଯେମିତି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆମର LED tail lamp ବଗେରା ସବୁ କିଛି ମିଳୁଛି। ତ ଠିକ୍ ସେଇଠି ସେଇ ସେମ୍ ଜିନିଷ ମିଳିବ। ଏଥିରେ ଆପଣଙ୍କୁ ଟାୟାର ବଡ଼ ମିଳିଯିବ ଆଜ୍ କମ୍ପେୟାର ଟୁ କ୍ରେଟା, ଗ୍ରାଣ୍ଡ ଭିଟାରା ବଗେରା। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ଗାଡ଼ିରେ ଆପଣଙ୍କୁ ଫିଚର୍ସ ଭରି ଭରିକି ମିଳିବ। ଇଭିନ୍ ଇଣ୍ଟେରିୟରରେ ମଧ୍ୟ ଆପଣଙ୍କୁ ଟଚ୍ ସ୍କ୍ରିନ୍ ବଗେରା ସବୁ କିଛି ମିଳିଯିବ। ଅଟୋମେଟିକ୍ କ୍ଲାଇମେଟ୍ ଏସି ହେଇଗଲା, କ୍ରୁଜ୍ କଣ୍ଟ୍ରୋଲ ବଗେରା ବି ଗାଡ଼ିରେ ଆପଣଙ୍କୁ ମିଳିଯିବ। କ୍ୟାମେରା ମିଳିବନି, ଆପଣଙ୍କୁ ଲଗେଇବାକୁ ପଡ଼ିବ, ବଟ୍ ବାକି ସବୁ ଜିନିଷ ଓଭରଅଲ୍ ମିଳିଯିବ ଗାଡ଼ିରେ। Not the list, ସେଇଟା ହେଉଛି ଟାଟା ସିଏରାରେ ମିଳୁଥିବା ଇଞ୍ଜିନ୍ ଅପସନ୍। ସେଥିରେ ଆପଣଙ୍କୁ 1.5 litre turbo petrol engine ମିଳିଯିବ, 2 ଲିଟର ଡିଜେଲ ଇଞ୍ଜିନ୍ ମିଳିଯିବ। ଆଣ୍ଡ ଇଭି ଏବେ ଅବଭିୟସଲି ମାନେ ଲଞ୍ଚ ହେଇନି, ବଟ୍ ଇଭି ଏବେ ଅବଭିୟସଲି ଲଞ୍ଚ ହେଇନି, ବଟ୍ ଫ୍ୟୁଚରରେ ଗାଡ଼ିରେ ଇଭି ଲଞ୍ଚ ହେଇଯିବ। ତ ଏଇଗୁଡ଼ାକ ବହୁତ ବଡ଼ ବଡ଼ ମାନେ ଅପସନ୍ ଆପଣଙ୍କୁ ଏଥିରେ ଅଟୋମେଟିକ୍, ମାନୁଆଲ୍ ସବୁ ମିଳିଯିବ। ଅବଶ୍ୟ ମୋର ବେସ୍ ଭେରିଏଣ୍ଟରେ ଅଟୋମେଟିକ୍ ମିଳିବନି, ବେସ୍ ଭେରିଏଣ୍ଟ ଉପରକୁ ଆପଣଙ୍କୁ ଅଟୋମେଟିକ୍ ମିଳିଯିବ। ତ ଆପଣ ସେଇ ହିସାବରେ ଆଣ୍ଡ ବେସ୍ ଭେରିଏଣ୍ଟ ଯଦି ଆପଣ ମୋତେ ପଚାରିବେ କି ବେସ୍ ଭେରିଏଣ୍ଟ ନେବା କଥା କି ନୁହଁ, ଯଦି ଆପଣଙ୍କର ପଇସା ଅଛି, 12.5 ଲକ୍ଷ 13 ଲକ୍ଷ ଭଳିଆ ପଇସା ଅଛି, ତାହେଲେ ଆପଣ ବେସ୍ ଭେରିଏଣ୍ଟ ଉପର ଭେରିଏଣ୍ଟ ନେଇଯାଆନ୍ତୁ। ଆପଣଙ୍କୁ ଟଚ୍ ସ୍କ୍ରିନ୍, ଭଲ ଭଲ ସବୁ ଜିନିଷ ମିଳିଯିବ। ବେଟର୍ ନେଇଯିବାଟା ବେସ୍ ଭେରିଏଣ୍ଟ ଠାରୁ ଉପରକୁ। ଅଦରୱାଇଜ୍ ଯଦି ଆପଣ ବେସ୍ ଭେରିଏଣ୍ଟ ନେଇପାରିବେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇସବୁ ଥିଲା କିଛିଟା ପଏଣ୍ଟ ଟାଟା ସିଏରା ଚୁଜ୍ କରିବା ପାଇଁ ଆଜ୍ କମ୍ପେୟାର ଟୁ କ୍ରେଟା, ସେଲ୍ଟସ୍, ଗ୍ରାଣ୍ଡ ଭିଟାରା ହେଇଯାଉ କି ହାଇରାଇଡର ବଗେରା ଭଳିଆ ଗାଡ଼ି କଥା ମୁଁ କହୁଛି। ଆପଣଙ୍କ କ'ଣ ମତାମତ ମୋତେ କମେଣ୍ଟ ଜଣାଇବେ। ଆଣ୍ଡ ଯଦି ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କ ମତାମତ ମୋତେ କମେଣ୍ଟରେ ଜଣାଇବେ। ତ ରହିଲି, ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ, ଟେକ୍ କେୟାର।